ଜାତିକୁ ଘୃଣା କରିବ ନାଇଁ, ଅସହାୟତାର ବାକ୍ୟ ଭାଙ୍ଗିଦେବି, ଭାଙ୍ଗିଦେବି ତାର ଗର୍ବ, ଦମ୍ଭ, ଅହଙ୍କାର। ହଁ, ଗର୍ବ, ଦମ୍ଭ, ଅହଙ୍କାର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଣାମ ଦେବୀ ପାର୍ବତୀ। ଦେବୀ, ପର୍ବତ ପରି ସ୍ଥିର ହୁଅ ଦେବୀ, ଶିମିଳି ଗଛର ତୁଳା ପରି ହାଲୁକା ହୁଅ ନାହିଁ। ସମସ୍ତେ ତୁମକୁ କରିବେ ଧିକ୍କାର।
ନାଇଁ ଦେବର୍ଷି, ନା।
ନାରାୟଣ।
ତମେ କଣ ଭାବିଛ, ଏତେ ବଡ ଘୃଣା ଲାଞ୍ଛନାକୁ ମୁଁ ଏତେ ସହଜରେ ସହିଯିବି? ଛାର ଗୋଟେ ନର, ତାର ଏତେ ସାହସ, ମତେ ସେ ଧିକ୍କାର କରିବ, ସମସ୍ତ ନାରୀ ଜାତିକୁ ଘୃଣା କରିବ? ମୁଁ ତାକୁ କେବେ ବି ନ କରିବି କ୍ଷମା ଦେବର୍ଷି, କେବେ ବି ନୁହଁ।
ନାରାୟଣ ନାରାୟଣ ନାରାୟଣ। କିଏ ସେହି ନର ଦେବୀ? କାହାର ଏଟା ଦୁର୍ବାର ସାହସ? କିଏ ସେହି ନର?
ସେଇ ଅଯୋଧ୍ୟା ସୂର୍ଯ୍ୟବଂଶ ରାଜା ଇକ୍ଷ୍ୱାକୁର ପୁତ୍ର କୀର୍ତ୍ତିମାନ। ମତେ ସେ କରିଛି ଘୃଣା, ସମସ୍ତ ନାରୀ ଜାତିକୁ କରିଛି ଭର୍ତ୍ସନା। ମୁଁ ତାକୁ ଆଜି କେବେ ବି ନ କରିବି କ୍ଷମା, କେବେ ବି ନୁହଁ।
ନାରାୟଣ ନାରାୟଣ ନାରାୟଣ। ରାଜା ଇକ୍ଷ୍ୱାକୁର ପୁତ୍ର କୀର୍ତ୍ତିମାନ, ତାର ପୁଣି ଏଟା ଦୁର୍ବାର ସାହସ। କିନ୍ତୁ ଏ କଥାଟା ସେ ଭୁଲି ଯାଉଛି ଦେବୀ, ପର୍ବତକୁ ଯିଏ ପଥର ମାରେ ପର୍ବତର କିଛି କ୍ଷତି ହୁଏ ନାହିଁ, ବରଂ ପଥରଟା ଲେଉଟି ବାଜିଥାଏ ତାହାରି ଅଙ୍ଗରେ।
ଦେବର୍ଷି, ପଥରର ଜୀବନ ନଥାଏ, ତେଣୁ ସେ ସମସ୍ତ ଦୁଃଖ କଷ୍ଟକୁ ବକ୍ଷପାତି ସହିଯାଏ।
ନାରାୟଣ।
କିନ୍ତୁ ମୁଁ ନୁହେଁ, ମୁଁ ଦେବୀ। ଏ ତ୍ରିଭୁବନେ ଯାହାକୁ ସମସ୍ତେ ଭୟ କରନ୍ତି, ତାକୁ ସେ ମଣିଛି ସାମାନ୍ୟ। ମୁଁ ତାକୁ କେବେ ବି ନ କରିବି କ୍ଷମା।
ନାରାୟଣ ନାରାୟଣ ନାରାୟଣ। କିନ୍ତୁ ତୁମେ ମଧ୍ୟ ଏ କଥାଟା ଭୁଲି ଯାଉଛ ଦେବୀ, ସେ ସୂର୍ଯ୍ୟବଂଶ ପାଇଁ ପ୍ରଭୁ ନାରାୟଣଙ୍କର ରହିଛି ଆନ୍ତରିକତା। ତେଣୁ ନାରାୟଣଙ୍କର ବିରୁଦ୍ଧେ ଗଲେ କ୍ରୋଧଟା ପଡ଼ିବ ତୁମ୍ଭରି ଉପରେ। ନାରାୟଣ ଶ୍ରୀ।
ଦେବର୍ଷି, ନାରୀ ହେଉଛି ଏ ସମାଜର ମା, ସର୍ବଶକ୍ତିର ଆଧାର, ସକଳ ପୁରୁଷ ନାରୀଙ୍କ ଆଶ୍ରୟ। ନାରୀ ବିନା ଏ ସଂସାର ହୋଇଯିବ ଧ୍ୱଂସ। ସେଟା ଜାଣି ନାହିଁ ମୋର ବଳ ହେ, ଧିକ୍କାରିଲା କରି ଅହଙ୍କାର। ମାତାର କଥାକୁ କଲେ ସେ ଅବଜ୍ଞା, ମାତାର କଥାକୁ କଲେ ସେ ଅବଜ୍ଞା, ନ ଚାହିଁବ ମୁଖ ସେ ନାରୀ ନହେ, ଧିକ୍କାରିଲା କରି ଅହଙ୍କାର। ଛାଡ଼ିବି ତାର ବଡ଼ପଣ, ମୁହିଁକି ଛାଡ଼ିବି ତାର ବଡ଼ପଣ, ଜାଳି ଦେବି ଭବିଷ୍ୟତ ଜାଣ ହେ, ଆତେ କଷଣ ପାଇବ ଘୋର।
ନାରାୟଣ ନାରାୟଣ ନାରାୟଣ। ଶାନ୍ତ ହୁଅନ୍ତୁ ଦେବୀ, ଶାନ୍ତ ହୁଅନ୍ତୁ। ବୁଦ୍ଧି ବିଚାରି କାର୍ଯ୍ୟ କର, ନଚେତ ନାରାୟଣଙ୍କ କ୍ରୋଧରେ ଜଳିଯିବ ସର୍ବାଙ୍ଗ ଶରୀର ତୁମ।
ଦେବର୍ଷି!
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବ। ଅପେକ୍ଷା କର ଦେବର୍ଷି, ମୁଁ ଦେଖିବି ନାରାୟଣଙ୍କ କୋପ ଦୃଷ୍ଟି ମୋର କଣ କ୍ଷତି କରିପାରୁଛି। ସୂର୍ଯ୍ୟ ବଂଶକୁ ମୁଁ ନିଶ୍ଚୟ ଧ୍ୱଂସ କରିବି, ଆଉ ସେ ରାଜପୁତ୍ର କୀର୍ତ୍ତିମାନକୁ ନିଶ୍ଚୟ ଦେବି ମରଣ ଯନ୍ତ୍ରଣା। ହଁ, ମରଣ ଯନ୍ତ୍ରଣା।
କାହିଁକି ଦେବୀ ପାର୍ବତୀ, ତୁମେ କାହାକୁ ଦେବାକୁ ଯାଉଛ ମରଣ ଯନ୍ତ୍ରଣା?
ସେଇ ଅଯୋଧ୍ୟା ସୂର୍ଯ୍ୟବଂଶ ରାଜା ଇକ୍ଷ୍ୱାକୁର ପୁତ୍ର କୀର୍ତ୍ତିମାନକୁ।
ଦେବୀ ପାର୍ବତୀ, ନାଇଁ। ଦେବୀ ପାର୍ବତୀ, ନାଇଁ। ଏ ସମାଜରେ ଯେତେ ଜୀବ ଜଗତ ଅଛନ୍ତି, ସବୁ ଜୀବ ଜଗତଙ୍କ ଠାରୁ ମଣିଷ ହେଉଛି ଶ୍ରେଷ୍ଠ। ତେଣୁ ମୁଁ ତାକୁ ନିଜର ଭାବିଥାଏ। ଆଉ ତୁମେ ପୁଣି କହୁଛ ତାକୁ ଧ୍ୱଂସ କରିଦେବ, ଧ୍ୱଂସ।
କିନ୍ତୁ ମୋ ନିରୁପାୟ। ମୋ ପତିକୁ ସେ ଧିକ୍କାର କରିଛି ମାନେ ଦଣ୍ଡ ପାଇବାଟା ଅନିବାର୍ଯ୍ୟ।
ଦେବୀ ପାର୍ବତୀ, ନାଇଁ। ଦେବୀ ପାର୍ବତୀ, ନାଇଁ। ଏ ତ୍ରିଭୁବନ ମଧ୍ୟରେ ନାହିଁ କାହାର ସାଧ୍ୟ ଯିଏ ଧ୍ୱଂସ କରିବ ପବିତ୍ର ସୂର୍ଯ୍ୟ ବଂଶ। କାରଣ ତ୍ରେତୟା ଯୁଗରେ ମୁଁ ଜନ୍ମ ନେବି ସେ ବଂଶରେ ରାମ ଅବତାର।
କିନ୍ତୁ ଦୋଷ କଲେ ଦଣ୍ଡ ପାଇବ, ଏହା ତ ତୁମରି ସମ୍ବିଧାନ। ତୁମେ ଭୁଲି ଯାଉଛ ନାରାୟଣ, ସତୀ ବୃନ୍ଦାବତୀକୁ ହରଣ କରି ବୀର ଜଳନ୍ଧରକୁ ତୁମେ ବଦ୍ଧ କରିଥିଲ, ବଦ୍ଧ।
ଦେବୀ ପାର୍ବତୀ!
ଆଉ ତାଙ୍କରି ଅଭିଶାପରେ ତୁମେ ପାଲଟି ଯାଇଥିଲ ଶାଳଗ୍ରାମ ପଥର।
ଦେବୀ ପାର୍ବତୀ!
ତେବେ କାହିଁକି କୀର୍ତ୍ତିମାନ ଦଣ୍ଡ ପାଇପାରିବ ନାହିଁ? କୁହନ୍ତୁ ନାରାୟଣ, କାହିଁକି?
ତୁମେ ମତେ ଧିକ୍କାର କରୁଛ ଦେବୀ ପାର୍ବତୀ, ତୁମେ ମତେ ଧିକ୍କାର କରୁଛ।
ଧିକ୍କାର କରିବା ପାଇଁ ତୁମେ ମତେ ବାଧ୍ୟ କରୁଛ।
ଦେବୀ ପାର୍ବତୀ!
କରି କରାଉଥାଏ ମୁହିଁ।
ମୋ ବିନୁ ଅନ୍ୟ ଗତି ନାହିଁ, ଏ କଥା ତୁମେ କହିଥିଲ ନା? ଅପେକ୍ଷା କର ନାରାୟଣ, ସୂର୍ଯ୍ୟବଂଶକୁ ମୁଁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ରାଜା ଇକ୍ଷ୍ୱାକୁର ଗର୍ବ, ଦମ୍ଭ, ଅହଙ୍କାର। କାରଣ ମୁଁ ଦେବଦେବ ମହାଦେବଙ୍କ ଘରଣୀ, ପର୍ବତର କନ୍ୟା ପାର୍ବତୀ।
ନାଇଁ ଦେବୀ ପାର୍ବତୀ, ନାଇଁ। ଏ ତ୍ରିଭୁବନ ମଧ୍ୟରେ ନାହିଁ କାହାର ସାଧ୍ୟ ଯିଏ ଧ୍ୱଂସ କରିବ ପବିତ୍ର ସୂର୍ଯ୍ୟବଂଶ। କାରଣ ତ୍ରେତୟା ଯୁଗରେ ମୁଁ ଜନ୍ମ ନେବି ସେ ବଂଶରେ ରାମ ଅବତାର। ତୁମକୁ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଦେବୀ ପାର୍ବତୀ, ତୁମକୁ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାରଣ ରହିଛି ରହିବ ଇକ୍ଷ୍ୱାକୁ ବଂଶ, ନାହିଁ ସାଧ୍ୟ କାହାର କରିବ ଧ୍ୱଂସ। ରହିଛି ରହିବ ଇକ୍ଷ୍ୱାକୁ ବଂଶ, ନାହିଁ ସାଧ୍ୟ କାହାର କରିବ ଧ୍ୱଂସ। ତାଙ୍କ ବଂଶ ପାଇଁ ଅନ୍ୟ ଧରଣୀ ବୃଥା ତୁମ୍ଭ କ୍ରୋଧରେ ଅଭିମାନୀ। ଯୁଗ ଯୁଗ ଧରି ମୁଁ ଏହି ମର୍ତ୍ତେ ପରମାନନ୍ଦ ମୋ ନାମ ଜଗତେ। ରହିଛି ରହିବ କୀରତି ଗାଥା, ସତ୍ୟ ଏହି ବାକ୍ୟ କହେ ଆରତ। ଦେବୀ ପାର୍ବତୀ, ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମୂଳମଣି ଦେବୀ ପାର୍ବତୀ। ଆଉ ଜାଣିଶୁଣି ଜାଣିଶୁଣି ଯେଉଁ ବ୍ୟକ୍ତି କଣ୍ଟକମୟ ପଥରେ ପାଦ ଦେଇଥାଏ, ତାକୁ ନିଶ୍ଚୟ ସହିବାକୁ ପଡ଼ିଥାଏ ଦେବୀ, ତାକୁ ନିଶ୍ଚୟ ସହିବାକୁ ପଡ଼ିଥାଏ ସେ କଣ୍ଟାର ଆଘାତ। ତେଣୁ ସୂର୍ଯ୍ୟବଂଶର କ୍ଷତି ଘଟାଇବା ମନରୁ ପୋଛି ଦିଅନ୍ତୁ ଦେବୀ ପାର୍ବତୀ। କାରଣ ମୁଁ ନିଶ୍ଚୟ ରଖିଛି, ରଖିବି ରାଜା ଇକ୍ଷ୍ୱାକୁର ବଂଶ। ହଁ ଦେବୀ ପାର୍ବତୀ, ମୁଁ ନିଶ୍ଚୟ ରଖିଛି, ରଖିବି ରାଜା ଇକ୍ଷ୍ୱାକୁର ବଂଶ।